ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶକ୍ତି। ବାୟୁ ପରି ତୀବ୍ର ବେଗ, ଅଗ୍ନି ପରି ପ୍ରଚଣ୍ଡ ଶକ୍ତି, ପୁଣି ବଜ୍ର ପରି ତ୍ୱରିତ ମାରକ କ୍ଷମତା, ଆଉ ମେଘ ପରି ସମ୍ଭାବନାମୟ ସମ୍ଭାର, ଏସବୁ ନହେଲେ ଆକାଶରେ କେହି ବି ରାଜ କରିପାରିବେନି। ଆଉ ଏସବୁର ସମ୍ମିଳିତ ରୂପ ଯଦି କେହି ଥାଏ, ତାହା ହେଉଛି ଭାରତୀୟ ବାୟୁସେନା, ଇଣ୍ଡିଆନ୍ ଏୟାରଫୋର୍ସ ବା IAF। ଏସବୁ ଶକ୍ତି ଓ ଦକ୍ଷତାର ପରୀକ୍ଷଣ କରି ନିଜର କ୍ଷମତାକୁ ଆକଳନ କରିବା ଲାଗି, ଶତ୍ରୁର ଯେକୌଣସି ଆହ୍ୱାନର ମୁକାବିଲା କରିବା ଲାଗି ଭାରତୀୟ ବାୟୁସେନା ଆରମ୍ଭ କରିଛି ଅପରେସନ ଗଗନ ଶକ୍ତି। ଆକାଶରେ ଭାରତର ଦବଦବା, ସାରା ବିଶ୍ୱ ଦେଖୁଛି ଭାରତର ଅମାପ ଶକ୍ତି। ଭାରତୀୟ ବାୟୁସେନାର ସବୁଠୁ ବଡ଼ ଅଭ୍ୟାସ, 3 ଦିନରେ 5000 ଥର ଫାଇଟର ପ୍ଲେନ୍ଙ୍କ ଉଡ଼ାଣ। ଯୁଦ୍ଧ ସ୍ଥିତିର ମୁକାବିଲା ପାଇଁ ତୟାର ଭାରତୀୟ ବାୟୁସେନା। ଏଭଳି ସମରାଭ୍ୟାସ ଦେଖି ବିଚଳିତ ଚୀନ ଆଉ ପାକିସ୍ତାନ, କାରଣ ଏବେ ଭାରତୀୟ ବାୟୁସେନାର ରାଡାରରେ ଶତ୍ରୁ ଦେଶର ପ୍ରତିଟି ଗତିବିଧି।
ଚୀନରୁ ପାକିସ୍ତାନ ସୀମା ପର୍ଯ୍ୟନ୍ତ ସୀମାରେ ଶତ୍ରୁକୁ ଜବାବ ଦେବାକୁ ପ୍ରସ୍ତୁତି। 3 ଦିନରେ 5000 ଥର ଉଡ଼ାଣ, ଭାଗ ନେଲେ ଫାଇଟର ଜେଟ୍। ଅପରେସନରେ 1100 ବାୟୁସେନା ବିମାନ। ବିଶ୍ୱ ଦେଖିଲା ଭାରତୀୟ ବାୟୁସେନାର ଶକ୍ତି। ଆଜି ପର୍ଯ୍ୟନ୍ତ ଭାରତର ସବୁଠୁ ବଡ଼ ସମରାଭ୍ୟାସ ଅପରେସନ ଗଗନ ଶକ୍ତି 2018। ପାକିସ୍ତାନ ସୀମା ନିକଟରେ ଥିବା ପୋଖରାନ ଫାୟାରିଂ ରେଞ୍ଜରେ ଭାରତୀୟ ବାୟୁସେନାର ସବୁଠୁ ବଡ଼ ଅପରେସନ। ବିମାନ ଉଡ଼ାଣ, ଲକ୍ଷ୍ୟଭେଦ, ସାରା ବିଶ୍ୱକୁ ଭାରତ ଦେଖାଇଛି ନିଜର ମହାଶକ୍ତି। ଅବଶ୍ୟ ଏହା ଯୁଦ୍ଧ ପାଇଁ ନୁହେଁ, ନିଜର ପ୍ରସ୍ତୁତି ପାଇଁ। ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଏହା ହେଉଛି ଆଜି ପର୍ଯ୍ୟନ୍ତ ଭାରତୀୟ ବାୟୁସେନାର ସବୁଠୁ ବଡ଼ ସମରାଭ୍ୟାସ। ଦିନରାତି ଚାଲିଛି ଏହି ସମରାଭ୍ୟାସ। ଏଥିରେ ନିଜର ପୂର୍ଣ୍ଣ କ୍ଷମତା ପ୍ରଦର୍ଶନ କରିଛି ବାୟୁସେନା। ସମରାଭ୍ୟାସ ନେଇ ଚୀନ ଓ ପାକିସ୍ତାନ ସରକାରଙ୍କୁ ପୂର୍ବରୁ ଦିଆଯାଇଛି ସୂଚନା। ସମରାଭ୍ୟାସରେ ଲାଗିଛନ୍ତି ଭାରତୀୟ ବାୟୁସେନାର 300 ଅଧିକାରୀ ଓ 1500ରୁ ଅଧିକ ଏୟାରମ୍ୟାନ୍। ସମସ୍ତ ପ୍ରକାରର ପରିସ୍ଥିତି, ମାନେ ମରୁଭୂମି, ସମୁଦ୍ର ହେଉ କି ପାର୍ବତ୍ୟାଞ୍ଚଳ, ସବୁ ସ୍ଥିତିରେ ବାୟୁସେନାର ଯୁଦ୍ଧ ପରିଚାଳନା କ୍ଷମତା ପରଖାଯିବ। କମ୍ ସମୟରେ ବାୟୁସେନା କିପରି ଶତ୍ରୁଙ୍କୁ ଜବାବ ଦେବାରେ ସଫଳ ହେଉଛି, କିପରି ପ୍ରସ୍ତୁତ ହେଉଛି, ସେସବୁକୁ ପରୀକ୍ଷା କରିବାକୁ ଏ ବିରାଟ ସମରାଭ୍ୟାସ। ଗୁଜରାଟର ଭୁଜ ଅଞ୍ଚଳରୁ ଯୁଦ୍ଧ ବିମାନ ଆସାମ ଯିବ, ବୋମାବର୍ଷଣ କରିବ। ସେହିପରି ଆସାମରୁ ଯୁଦ୍ଧ ବିମାନ ଯିବ ଗୁଜରାଟ। ଏପ୍ରିଲ 24 ଯାଏଁ ଚାଲିବ ଏହି ସମରାଭ୍ୟାସ। ଏଥିରେ ସାମିଲ ହୋଇଛନ୍ତି 600 ଲଢୁଆ ବିମାନ, ତେଜସ୍, ସୁଖୋଇ 30, MiG, Jaguar, Mirage, helicopter, transport ବିମାନ ସହ ସାମିଲ ହୋଇଛନ୍ତି ବାୟୁସେନାର ମୋଟ 1100 ବିମାନ। ପାକିସ୍ତାନ ସୀମାରେ ବର୍ତ୍ତମାନର ସ୍ଥିତି ଠିକ୍ ନାହିଁ, ସେଥିପାଇଁ ଏ ଅଭ୍ୟାସ ଗୁରୁତ୍ୱପୂର୍ଣ୍ଣ। ଏଭଳି ଅଭ୍ୟାସ ଭାରତୀୟ ସେନାକୁ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରଖିବ। ପ୍ରତିରକ୍ଷା ବିଶେଷଜ୍ଞଙ୍କ ମତରେ ଭାରତୀୟ କମାଣ୍ଡୋ ବର୍ତ୍ତମାନ ଯେକୌଣସି ସ୍ଥିତିର ମୁକାବିଲା ପାଇଁ ସମର୍ଥ।
ପାରାସୁଟ୍ ସାହାଯ୍ୟରେ ଶତ୍ରୁ ସୀମାରେ ଓହ୍ଲାଇବା ହେଉ କି ଆକାଶରେ ତୈଳ ଭରିବା, ଏହି ଅଭ୍ୟାସରେ ବାୟୁସେନାର ସବୁ ଅପରେସନାଲ କମାଣ୍ଡୋ ସାମିଲ ହୋଇଛନ୍ତି। କେବଳ ସେତିକି ନୁହେଁ, ଅଭ୍ୟାସରେ ପ୍ରଥମ ଥର ପାଇଁ ଭାଗ ନେଇଛନ୍ତି ମହିଳା ପାଇଲଟ। ପ୍ରଥମ ଥର ପାଇଁ ସ୍ୱଦେଶୀ ଲଢୁଆ ବିମାନ ଦେଖାଇଛନ୍ତି ଜଲୱା। ଏୟାର ଟୁ ଏୟାର ଆଟାକରେ ଦକ୍ଷତା ହାସଲ କରୁଛି ଭାରତୀୟ ସେନା। ହିଣ୍ଡନ ଏୟାରବେସ୍ରୁ 1000 ଫୁଟ ଉପରୁ ଡେଇଁବା ଭାରତୀୟ ବାୟୁସେନାର ଯବାନଙ୍କୁ ଯୁଦ୍ଧ ସ୍ଥିତିରେ ମୁକାବିଲା ପାଇଁ ପ୍ରସ୍ତୁତ କରାଯାଉଛି। ଅବଶ୍ୟ ଚୀନ ଓ ପାକିସ୍ତାନ ପାଇଁ ଏହା ଗୋଟିଏ ସନ୍ଦେଶ ଦେଉଛି। ସେ ସ୍ପଷ୍ଟ ସନ୍ଦେଶ ହେଉଛି, ଆମେ ବି ପ୍ରସ୍ତୁତ। Bureau report, News 18 Odia.
ଭାରତର ସୀମାକୁ ଅଭେଦ କରିବାକୁ ଯୋଜନା, ଅଳ୍ପ ସମୟରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାକୁ ଅଭ୍ୟାସ। ଡୋକଲାମ 2 ଭଳି ପରିସ୍ଥିତି ଆସିଲେ ଚୀନକୁ କଡ଼ା ଜବାବ ଦେବାକୁ ତୟାରୀ। ବାୟୁସେନାକୁ ସକ୍ରିୟ ରଖିବା ସହ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ, ଶତ୍ରୁର ସମସ୍ତ ଷଡ଼ଯନ୍ତ୍ରକୁ ପଣ୍ଡ କରିବାକୁ ଅପରେସନ ଗଗନ ଶକ୍ତି 2018।
ସୀମା ସେପାଖେ ସବଳ ଶତ୍ରୁ, ପ୍ରତି ମୁହୂର୍ତ୍ତରେ ଆକ୍ରମଣର ଭୟ। ଚୀନ ଓ ପାକିସ୍ତାନର ସନ୍ଦେହଜନକ ଗତିବିଧି, ସେପଟେ ବିଶ୍ୱରେ ଅସ୍ଥିରତାର ପରିବେଶ। ଯେକୌଣସି ମୁହୂର୍ତ୍ତରେ ହୋଇପାରେ ଯୁଦ୍ଧ। ଆଉ ଯୁଦ୍ଧ ହେଲେ ପ୍ରଥମେ ଯେଉଁ ଶକ୍ତିର ଆବଶ୍ୟକତା ପଡ଼ିବ ସେ ହେଉଛି ବାୟୁସେନା। ଆଖି ପଲକ ପଡ଼ିବା ଆଗରୁ ଶତ୍ରୁକୁ ଧ୍ୱଂସ କରିବାର କ୍ଷମତା ଓ ଶତ୍ରୁର ଆକ୍ରମଣକୁ ପ୍ରତିହତ କରିବାର ଶକ୍ତି ବାୟୁସେନାର ଭୂମିକାକୁ ଗୁରୁତ୍ୱପୂର୍ଣ୍ଣ କରେ। ଭାରତର ଶକ୍ତିଶାଳୀ ବାୟୁସେନାକୁ ଆହୁରି ଶକ୍ତିଶାଳୀ କରିବାକୁ ଭାରତର ଗଗନ ଶକ୍ତି 2018। ଥରୁଛି ଥର ମରୁଭୂମି, ଫାଇଟର ପ୍ଲେନ୍ର ଗର୍ଜନ, ବୋମା ବିସ୍ଫୋରଣର ଭୟଙ୍କର ଶବ୍ଦ। ଥରୁଛି ଶତ୍ରୁ ପାକିସ୍ତାନ ଓ ଚୀନର ଛାତି। ଡୋକଲାମ ଭଳି ସ୍ଥିତିର ମୁକାବିଲା ପାଇଁ ଜବରଦସ୍ତ ତୟାରୀ। ଭାରତର ସୀମାକୁ ଅଭେଦ୍ୟ କରିବାକୁ ସୁଦୃଢ଼ ଯୋଜନା। କମ୍ ସମୟରେ ବଡ଼ କାର୍ଯ୍ୟାନୁଷ୍ଠାନ। ଅଭ୍ୟାସର ଫୋକସରେ ରହିଛି ଚୀନ ଓ ପାକିସ୍ତାନ ସୀମାରେ ଭାରତୀୟ ସୈନ୍ୟକୁ ପ୍ରସ୍ତୁତ ରଖିବା, କାରଣ ଭବିଷ୍ୟତରେ ଉଭୟ ଚୀନ ଓ ପାକିସ୍ତାନ ସହ ଏକ ସମୟରେ ଯୁଦ୍ଧ କରିବାକୁ ପଡ଼ିପାରେ। ଏଭଳି ସ୍ଥିତିରେ ଏହାର କିଭଳି ମୁକାବିଲା କରିହେବ ସେ ନେଇ ଭାରତୀୟ ସେନାକୁ ପ୍ରସ୍ତୁତ କରାଯାଉଛି। ପାକିସ୍ତାନ ଉପରେ ବର୍ଷୁଥିବା ବିମାନ କିଭଳି କିଛି ସମୟରେ ଚୀନ ସୀମାରେ ବି ଆତଙ୍କ ଖେଳାଇ ପାରିବ ସେ ନେଇ ନିଜର ଶକ୍ତି ପରଖୁଛି ଭାରତ। ଅଭ୍ୟାସ ପାଇଁ ରେଡ୍, ହ୍ୱାଇଟ୍ ଓ ବ୍ଲୁ ଫୋର୍ସରେ ବଣ୍ଟା ଯାଇଛନ୍ତି ଯବାନ। ବ୍ଲୁ ଫୋର୍ସକୁ ନାଁ ଦିଆଯାଇଛି ଭାରତ, ରେଡ୍ ଫୋର୍ସକୁ ଶତ୍ରୁ ଆଉ ହ୍ୱାଇଟ୍ ଫୋର୍ସକୁ ରେଫରି ଭୂମିକା ମିଳିଛି। 1100ରୁ ଅଧିକ ଯୁଦ୍ଧ ବିମାନ, ହେଲିକପ୍ଟର ଏଥିରେ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। ଅଭ୍ୟାସ ବେଳେ ଏୟାର ସପୋର୍ଟ, କାଉଣ୍ଟର ଆଟାକ୍ ଓ ମିଳିତ ଆକ୍ରମଣର ଜବାବ ଦେବା ଶିଖିବେ ଭାରତର ବୀର ଯବାନ। ଏକ ସମୟରେ ଭାରତର ସବୁ ସୀମାରେ ଚାଲିଛି ସମରାଭ୍ୟାସ, ଯେଉଁଥିରେ ସାମିଲ ହେବେ ଭାରତର ସବୁ ଲଢୁଆ ବିମାନ, ହେଲିକପ୍ଟର ଓ ମାଲବାହକ। ଚୀନ ସୀମାକୁ ଲାଗିଥିବା ଧରାସୁ, ପିଥୋରାଗଡ଼ରେ ଓହ୍ଲାଇବେ ବାୟୁସେନାର ଯବାନ।
ଉଚ୍ଚ ପର୍ବତରେ ଥିବା ଗୋଟିଏ ଘାଟିରୁ ଆଉ ଗୋଟିଏ ଘାଟିକୁ ସୈନ୍ୟ ଦଳ ପଠାଇବା ହେବ ଅଭ୍ୟାସର ଗୁରୁତ୍ୱପୂର୍ଣ୍ଣ ଅଂଶ। ଛୋଟ ରନୱେ ହେଉ କି ଅଳ୍ପ ସ୍ଥାନ, ଯେକୌଣସି ପରିସ୍ଥିତିରେ ଉଡ଼ାଣ କରିବା ଓ ସୈନ୍ୟଙ୍କୁ ନେବା ଆଣିବାରେ ଏହି ଅଭ୍ୟାସ ବାୟୁସେନାକୁ ଅଧିକ ସୁଦୃଢ଼ କରିବ। କେବଳ ବାୟୁସେନା ନୁହେଁ, ଅଭ୍ୟାସ ବେଳେ ଭାରତୀୟ ନୌସେନା ଓ ସ୍ଥଳସେନା ସହ ବି ନେଟୱାର୍କ ଆଧାରିତ ପ୍ରସ୍ତୁତି ଉପରେ ବି ଧ୍ୟାନ ଦେବ, ଯେଭଳି ଯୁଦ୍ଧ ସ୍ଥିତିରେ ତିନି ବାହିନୀ ମିଳିତ ଭାବେ ସୁଚାରୁ ରୂପେ ମିଶନକୁ ସଫଳ କରିପାରିବେ ଆଉ ଶତ୍ରୁକୁ ନିଜର ସାମରିକ ଶକ୍ତି ଦ୍ୱାରା ମୁହଁତୋଡ଼ ଜବାବ ଦେଇପାରିବେ। ନିକଟରେ ଡୋକଲାମ ବିବାଦ ପରେ ଚୀନ ଭାରତୀୟ ସୀମାରେ ନିଜର ସୈନ୍ୟ ଶକ୍ତି ବଢ଼ାଇଛି। ଭାରତୀୟ ସୀମାରେ ଚୀନ ସେନାର ଗତିବିଧି ସନ୍ଦେହଜନକ। ଏଭଳି ସ୍ଥିତିରେ ଭାରତ ପାଇଁ ଜରୁରୀ ହେଉଛି ଭାରତ ବି ପ୍ରସ୍ତୁତ ରହୁ ଚୀନର ଚାଲାକିର ଜବାବ ପାଇଁ ଆଉ ଜରୁରୀକାଳୀନ ସ୍ଥିତିର ମୁକାବିଲା ପାଇଁ ବି। Bureau report, news 18 Odia.
ବିଶ୍ୱର ଯେକୌଣସି ପାୱାରଫୁଲ ଶକ୍ତିଠାରୁ କୌଣସି ଗୁଣରେ କମ୍ ନୁହେଁ। ଶତ୍ରୁର ହାଲୁକ ଶୁଖାଇ ଦେବାକୁ ଯଥେଷ୍ଟ କ୍ଷମତାର ଅଧିକାରୀ। ବିଶ୍ୱର ପ୍ରତିରକ୍ଷା ବିଶେଷଜ୍ଞଙ୍କ ମତରେ ଭାରତର ବିମାନ ବାହିନୀ ବିଶ୍ୱର ଅନ୍ୟତମ ଦୁର୍ଦ୍ଧର୍ଷ ବିମାନ ବାହିନୀ। ତେବେ ଏହା ପଛର କାରଣ କ'ଣ? ଭାରତ ବିମାନ ବାହିନୀ ପାଖରେ କ'ଣ ଏମିତି ଅଛି ଯାହା ଏହାକୁ କରିତୋଳିଛି ଅଜେୟ? ଆସନ୍ତୁ ଜାଣିବା।
ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ବାୟୁସେନା। ଶକ୍ତି ଏବଂ ପ୍ରଯୁକ୍ତି ଦୃଷ୍ଟିରୁ ଏହାର ସ୍ଥାନ ଚତୁର୍ଥ। ଏପରିକି ପଡ଼ୋଶୀ ଶକ୍ତିଶାଳୀ ଚୀନ ଏବଂ ପାକିସ୍ତାନଠାରୁ ଭାରତୀୟ ବାୟୁସେନା ଢେର ଆଗରେ। ଭାରତୀୟ ବାୟୁସେନାର ରହିଛି ସୁଦୀର୍ଘ 85 ବର୍ଷର ଇତିହାସ। ଏହାକୁ ବର୍ତ୍ତମାନ ନେତୃତ୍ୱ ଦେଉଛନ୍ତି ଏୟାର ଚିଫ୍ ମାର୍ଶାଲ ବୀରେନ୍ଦ୍ର ସିଂ ଧନୋଆ। ଭାରତୀୟ ବାୟୁସେନାରେ କାର୍ଯ୍ୟକ୍ଷମ ଅଛି 1200ରୁ ଅଧିକ ବିମାନ, ଯେଉଁଥିରେ ଆକ୍ରମଣକାରୀ ଜାଗୁଆର ଶ୍ରେଣୀର 95ଟି, ଲଢୁଆ ଶ୍ରେଣୀର 84ଟି, ମିଗ୍ 27, 244ଟି ମିଗ୍ 21 ରହିଛି। ଏହା ବାଦେ ବହୁମୁଖ୍ୟ କାର୍ଯ୍ୟ କରୁଥିବା 66ଟି ମିକୋଆ ମିଗ୍ 29, 22ଟି ହାଲ୍ ତେଜସ୍, 233ଟି ସୁଖୋଇ C-30 MKI ରହିଛି। ଏଥିସହିତ 41ଟି ମିରେଜ୍ 2000 ବି ରହିଛି। ପୁଣି 2019 ସୁଦ୍ଧା ସାମିଲ ହେବ ଦକ୍ଷ ରାଫେଲ ବିମାନ। ସେହିପରି ପାଣିପାଗ ଏବଂ ଶତ୍ରୁର ଗତିବିଧି ସମ୍ପର୍କରେ ଜାଣିବା ପାଇଁ ଅତ୍ୟାଧୁନିକ ରାଡାର ଖଚିତ 3ଟି ବିରିଭ୍ A50 EI, 2ଟି EMB 145 ନେତ୍ର ବି ରହିଛି ବାୟୁସେନାରେ। ସେନାର ଯିବା ଆସିବା ପାଇଁ ଗୋଟିଏ ବୋଇଂ 707 ବିମାନ, 2ଟି ଗ୍ଲୋବାଲ 5000, 2ଟି ଅସ୍ତ୍ର, 2ଟି ପିପିଷ୍ଟ୍ରେଲ ଭାଇରସ ମଧ୍ୟ ରହିଛି। ଇଲେକ୍ଟ୍ରୋନିକ୍ସ ୱାରଫେୟାର ଲାଗି ରହିଛି 3ଟି ଗଲ୍ଫଷ୍ଟ୍ରିମ୍ SRA-3। Bharat ପାଖରେ ଏୟାର ରିଫୁଏଲିଂ ଲାଗି ରହିଛି 6ଟି ବିମାନ। ଏଥିରେ ଇସ୍ରାଏଲି ଫୁଏଲ୍ ଟ୍ରାନ୍ସଫର ସିଷ୍ଟମ ବ୍ୟବସ୍ଥା ରହିଛି। ଭାରତୀୟ ବାୟୁସେନାର ସାଜ ସରଞ୍ଜାମ ପରିବହନ ପାଇଁ ରହିଛି 3ଟି ବୋଇଂ 737-700, 10ଟି ବୋଇଂ C-17, 14ଟି ଇଲ୍ୟୁସିନ୍, 11ଟି ସୁପର ହରକୁଲେସ୍ C-130J, 104ଟି ଆଣ୍ଟୋନୋଭ, 57ଟି ହକର ସିଡେଲି, 40ଟି ଡୋର୍ନିୟର ଏବଂ 4ଟି ଏମ୍ବ୍ରାୟର ଲିଗାସି। ସେହିପରି ଯବାନଙ୍କ ତାଲିମ ପାଇଁ ରହିଛି 104ଟି ହକ୍ 132, 28ଟି ଜାଗୁଆର, 8ଟି ମିରେଜ୍ 200, 80ଟି ହାଲ୍ କିରଣ, 68ଟି ହାଲ୍ HTT 40, 6ଟି ହାଲ୍ ସୀତାରା, 6ଟି ସୀତାରା, 75ଟି ପିଲାଟସ୍, 50ଟି ଜେନିତ୍। ବାୟୁସେନାର ହେଲିକପ୍ଟର ବାହିନୀରେ 149ଟି MI-17 V5, 15ଟି MI-35, 3ଟି MI-26, 75ଟି ଧ୍ରୁବ, 76ଟି ଚେତକ, 16ଟି ଚିତା,
ଆଗକୁ ଏଥିରେ ସାମିଲ ହେବ Boeing AH-64E, CH-47 Chinook, HAL light combat helicopter. ବାୟୁସେନାର ଚାଳକ ରହିତ ବିମାନ ଶ୍ରେଣୀର ଗାର୍ଡିଆନ, ହାରୁପ, ହେରନ୍, ସର୍ଚର, ଲକ୍ଷ୍ୟ ଆଦି ଅନେକ ଅତ୍ୟାଧୁନିକ ଯାନ। ସେହିପରି ପରିବହନ ଶ୍ରେଣୀର ହେଲିକପ୍ଟର ଭିତରେ ଧ୍ରୁବ, ରୁଦ୍ର, ଚେତକ, ଚିତା ଆଦି ରହିଛି। ଏସବୁ ବାଦେ ଭାରତୀୟ ନୌସେନା, ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ବା ଏନ୍ସିସିରେ ମଧ୍ୟ ବିଭିନ୍ନ ପ୍ରକାରର ବିମାନ, ହେଲିକପ୍ଟର ଏବଂ ଚାଳକ ରହିତ ବିମାନ ରହିଛି। ଏସବୁ ବାଦେ ଅନେକ ଉନ୍ନତ ପ୍ରଯୁକ୍ତିର ବିଜ୍ଞାନ, ରାଡାର, ନାଭିଗେସନ ସିଷ୍ଟମ ଏବଂ ଅନ୍ୟ ଯନ୍ତ୍ରାଂଶ ଶୀଘ୍ର ସାମିଲ ହେବାର ଅଛି। ଏସବୁର ସମ୍ମିଳିତ ଶକ୍ତି ଭାରତୀୟ ବାୟୁସେନାକୁ କରିଛି ବିଶ୍ୱରେ ଅନ୍ୟତମ ଅଗ୍ରଣୀ ଗଗନ ଶକ୍ତି। Bureau report, News 18 Odia.
ଯୁଦ୍ଧ ହେଉ ବା ଶାନ୍ତି, ଆପାତକାଳୀନ ସ୍ଥିତି ହେଉ ବା ପୂର୍ବ ପ୍ରସ୍ତୁତି ସହ ପରିସ୍ଥିତିର ମୁକାବିଲା, ସବୁଠି ସବୁ ପରିସ୍ଥିତିରେ ସବୁ ପରିବେଶରେ ନିଜର ଦକ୍ଷତା ପ୍ରଦର୍ଶନ କରିଛି ଭାରତୀୟ ବାୟୁସେନା। ଇତିହାସ ପୃଷ୍ଠାରେ ଲେଖିଛି ନିଜ ସଫଳତାର ଏମିତି ଅନେକ ସ୍ୱର୍ଣ୍ଣିମ ସ୍ୱାକ୍ଷର। ସେସବୁ ସଫଳତା ଭିତରୁ ଅନେକ ନିଜ ନିଜ ଶ୍ରେଣୀରେ ଅଦ୍ୱିତୀୟ।
ଯୁଦ୍ଧ ହେଉ କି ଉଦ୍ଧାର କାର୍ଯ୍ୟ, ଶତ୍ରୁକୁ ଜବାବ ଦେବା ହେଉ କି ସୀମାର ସୁରକ୍ଷା, ସେ କେବେ ବି ନିରାଶ କରିନି। ଆକାଶରେ ସେ ହେଉଛି ଦେଶର ସୁରକ୍ଷା କବଚ, ଭାରତୀୟ ବାୟୁସେନା। ଅନେକ ଅପରେସନକୁ ସଫଳତାର ସହ ଶେଷ କରିଛି ଭାରତୀୟ ବାୟୁସେନା। ସଫଳତାର ତାଲିକା ଲମ୍ବା। ତେବେ ଆସନ୍ତୁ ନଜର ପକାଇବା ଭାରତୀୟ ବାୟୁସେନାର କିଛି ସଫଳ ଓ ଚର୍ଚ୍ଚିତ ଅପରେସନ ଉପରେ। ସିଆଚେନ୍ର ବରଫ କରିଦେବା ଭଳି ତାପମାତ୍ରାରେ ବରଫରେ ପାକିସ୍ତାନୀ ସେନାର କବର ଖୋଳିଥିଲା ଭାରତୀୟ ସେନା। 17 ଏପ୍ରିଲ 1984, ଯେତେବେଳେ ପାକିସ୍ତାନ ସିଆଚେନ୍ କବ୍ଜା କରିବାକୁ ଯୋଜନା କରିଥିଲା। ବିନା ପ୍ରସ୍ତୁତିରେ -30 ଡିଗ୍ରୀ ତାପମାତ୍ରାରେ ଅପରେସନ ମେଘଦୂତ ସଫଳ ହେବା ପଛରେ ରହିଥିଲା ବାୟୁସେନାର ହାତ। ଅପରେସନ ବିଜୟ, 1961ରେ ଗୋଆକୁ ନିଜ ଅକ୍ତିଆରକୁ ଆଣିଥିଲା ଭାରତ। ଅନ୍ତ ହୋଇଥିଲା 450 ବର୍ଷ ପୁରୁଣା ପର୍ତ୍ତୁଗୀଜ ଶାସନ। ଡାବୋଲିମ୍ ଏୟାରଫିଲ୍ଡ, ଯାହାକୁ ଏବେ ଗୋଆ ଆନ୍ତର୍ଜାତିକ ବିମାନବନ୍ଦର କୁହାଯାଉଛି, ସେଠାରେ ବୋମାବର୍ଷଣ କରିଥିଲା ଭାରତୀୟ ବାୟୁସେନା। କଣ୍ଟ୍ରୋଲ ଅଫ୍ ଇଣ୍ଟରଫେସ୍ ବାହାରୁ ପର୍ତ୍ତୁଗୀଜ ଦଖଲରେ ଥିବା ଅଞ୍ଚଳରେ ବୋମା ବର୍ଷାଇଥିଲା ଭାରତୀୟ ସେନା। ଆଉ ଗୋଆକୁ ଭାରତର ଏକ ଅବିଚ୍ଛିନ୍ନ ଅଙ୍ଗ କରିବାରେ ସହାୟକ ହୋଇଥିଲା operation Vijay. Operation black tornado, ଆତଙ୍କବାଦୀ ଆକ୍ରମଣରେ ଥରୁଥାଏ ମୁମ୍ବାଇ ଓ ସାରା ଦେଶ। ଠିକ୍ ସେତିକିବେଳେ ଏନ୍ଏସ୍ଜି କମାଣ୍ଡୋର ଏକ ଟିମ୍ ବାୟୁସେନାର ସହାୟତାରେ ନରିମନ ହାଉସ୍ ଓ ହୋଟେଲ ତାଜକୁ ଆତଙ୍କବାଦୀଙ୍କ କବ୍ଜାରୁ ମୁକ୍ତ କରିଥିଲେ। ବାୟୁସେନାର ଏହି ଅପରେସନ ଦ୍ୱାରା 250ରୁ ଅଧିକ ବନ୍ଧକଙ୍କ ସହ 300ରୁ ଅଧିକ ଲୋକଙ୍କ ଜୀବନ ବଞ୍ଚାଇବା ସମ୍ଭବ ହୋଇଥିଲା। ଅପରେସନ କାକ୍ଟସ୍, 1988ରେ People's Liberation Organisation of Eelam ଶ୍ରୀଲଙ୍କାର 200 ଆତଙ୍କବାଦୀ ମାଲଦ୍ୱୀପ ଉପରେ ଆକ୍ରମଣ କରିଥିଲେ। ରାଜଧାନୀ ଉପରେ କବ୍ଜା କରିବା ପରେ ସାରା ଦେଶରେ ଆତଙ୍କ ଖେଳାଇଥିଲେ ଆତଙ୍କୀ। ଏଭଳି ସ୍ଥିତିରେ ଭାରତୀୟ ସେନା ମାଲଦ୍ୱୀପ ପାଇଁ ସବୁଠୁ ବଡ଼ ଆଶା ଦେଖାଇଥିଲା। ଭାରତୀୟ ବାୟୁସେନାର ପାରାସୁଟ୍ ବ୍ରିଗେଡର ପ୍ରାୟ 300 ଯବାନ ମାଲଦ୍ୱୀପ ଅଭିମୁଖେ ବାହାରିଲେ। ଏହା ଥିଲା ବିଦେଶରେ ଭାରତୀୟ ବାୟୁସେନାର ପ୍ରଥମ ଅପରେସନ। କିଛି ଘଣ୍ଟାର ଅପରେସନ ପରେ ମାଲଦ୍ୱୀପକୁ ଆତଙ୍କୀ ମୁକ୍ତ କରିଥିଲା ଭାରତୀୟ ବାୟୁସେନା।
ଅପରେସନ ପବନ। 1987ରେ ଭାରତୀୟ ବାୟୁସେନାର ଆଉ ଏକ ସଫଳ ଅପରେସନ ହେଉଛି ଅପରେସନ ପବନ। ଏଲ୍ଟିଟିଇ କବଳରୁ ଜାଫନା ଉପଦ୍ୱୀପକୁ ମୁକ୍ତ କରିବାକୁ କରାଯାଇଥିଲା ଏହି ଅପରେସନ। 2 ସପ୍ତାହର ଲଢ଼େଇ ପରେ ଭାରତକୁ ମିଳିଥିଲା ସଫଳତା। ଏଥିରେ ଭାରତୀୟ ସ୍ଥଳସେନାକୁ ବାୟୁସେନାର ଲଢୁଆ ହେଲିକପ୍ଟର ସବୁଠୁ ଅଧିକ ସହଯୋଗ କରିଥିଲା। ପାକିସ୍ତାନ ସହ 1947ର ଯୁଦ୍ଧ, ଯାହା ଥିଲା ରୟାଲ ଇଣ୍ଡିଆନ୍ ଏୟାରଫୋର୍ସ ପାଇଁ ସବୁଠୁ ବଡ଼ ଟେଷ୍ଟ। ସେହିପରି 1965ରେ ପାକିସ୍ତାନ ସହ ଯୁଦ୍ଧରେ ନିର୍ଣ୍ଣାୟକ ଭୂମିକା ନେଇଥିଲା ଭାରତୀୟ ବାୟୁସେନା। ତାଛଡ଼ା 1979 ଓ 1999ର କାର୍ଗିଲ ଯୁଦ୍ଧ ବି ଭାରତୀୟ ବାୟୁସେନାର ସଫଳତାର କାହାଣୀ କହେ, ଯାହାର ବିନା ସହାୟତାରେ ଶତ୍ରୁର ମୁକାବିଲା କରିବା ହୁଏତ ଭାରତ ପାଇଁ ସହଜ ହୋଇନଥାନ୍ତା। ଆଗକୁ ମଧ୍ୟ ସଫଳତାର ଏମିତି ଅନେକ କାହାଣୀ ଲେଖିବ ଭାରତୀୟ ବାୟୁସେନା। Bureau report, News 18 Odia.
ଭାରତୀୟ ବାୟୁସେନା ଭାରତୀୟ ଆକାଶର ଦୁର୍ଭେଦ୍ୟ ସୁରକ୍ଷା କବଚ, ଭାରତୀୟ ସୀମାର ସଜାଗ ପ୍ରହରୀ। ତେବେ କେବଳ ଅଭ୍ୟାସ ନୁହେଁ, ସମୟ ସହ ତାଳ ଦେଇ ନିଜକୁ ଆଧୁନିକ, ଉଚ୍ଚ ପ୍ରଯୁକ୍ତି ସମ୍ପନ୍ନ ଏବଂ ଉନ୍ନତ ଜ୍ଞାନକୌଶଳର ବି ଆବଶ୍ୟକତା ରହିଛି। ଏ ଦିଗରେ ଅଧିକ ଉଦ୍ୟମ ଲୋଡ଼ା। ସ୍ପେଶାଲ ରିପୋର୍ଟକୁ ଆଜି ପାଇଁ ଏଇଠି ରଖିବା। ନମସ୍କାର।